ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମାଜରେ ଧନ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଧନକୁ ନେଇ ଆମେ ପରିବାର ପ୍ରତିପୋଷଣ କରୁ। ଧନକୁ ନେଇ ମଧ୍ୟ ସମାଜରେ ଆମେ ମାନ ସମ୍ମାନର ଅଧିକାରୀ ହୋଇଥାଉ। ତାହେଲେ ଧନ ଆମ ପାଖକୁ ଆସିବ କେମିତି? ଆମେ ଯେତେବେଳେ ରୋଜଗାରକ୍ଷମ ହେବା, ଆମେ ଯେତେବେଳେ ବେକାରୀ ସମସ୍ୟାରୁ ଦୂରେଇ ଯିବା, ସେତେବେଳେ ନିଶ୍ଚିତ ରୂପେ ଧନ ଆମ ପାଖକୁ ଆସିବ। ସଜ୍ଜନ, କେତେଜଣ ସରକାରୀ ଚାକିରି କରନ୍ତି, କେତେଜଣ ଭଲ ଭଲ କମ୍ପାନୀରେ ଚାକିରି କରନ୍ତି ଏବଂ କେତେଜଣ ପାଠ ଉପରେ ବେଶୀ ଗୁରୁତ୍ୱ ନ ଦେଇ ଅର୍ଦ୍ଧଶିକ୍ଷିତ ହୋଇ ବା ଶିକ୍ଷିତ ମୂର୍ଖ ହୋଇ ସମାଜରେ ବୁଲନ୍ତି। ଆମେ ଆଜି ଆଲୋଚନା କରିବା ପ୍ରତ୍ୟେକ ବ୍ୟକ୍ତି କେମିତି ରୋଜଗାରକ୍ଷମ ହୋଇପାରିବେ। ସଜ୍ଜନ, ଆମ ପାଖରେ ଦୁଇଟା ଅପସନ୍। ଗୋଟିଏ ଅପସନ୍ ହେଉଛି ଆଇଦର ଆମେ ପାଠ ପଢ଼ିବା, ଦ୍ୱିତୀୟ ଅପସନ୍ ହେଉଛି ଯାହା ହାତରେ ପାଠ ହେଉନି ସେ କ'ଣ କରିବ। 18 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପଢ଼ିବା ପାଇଁ ବାଧ୍ୟ। ଶିକ୍ଷା ଏକ ଅଧିକାର। ଶିକ୍ଷାର ଏକ ଅଧିକାରରୁ ଆପଣ କାହାକୁ ବଞ୍ଚିତ କରିପାରିବେ ନାହିଁ। ତେଣୁ 18 ବର୍ଷ ଭିତରେ ଆମେ ଶତଚେଷ୍ଟା କରିବା ଦରକାର, ଆମ ପିଲାକୁ ଆମେ ଠିକ୍ ଭାବରେ ଯେମିତି ନେଇପାରିବା, ଠିକ୍ ଦିଗରେ ନେଇପାରିବା ଏବଂ ପାଠପଢ଼ା ଭିତରେ ସମସ୍ତ ଦକ୍ଷତା ଯେମିତି ସେ ହାସଲ କରିପାରିବ to the best of his ability। ଆମେ ଶତଚେଷ୍ଟା କରିବା କଳେ ବଳେ କୌଶଳେ ତାକୁ ପାଠ ଦିଗରେ ଅଗ୍ରସର ହେବା ପାଇଁ। ଯଦି ସେ ପଢ଼ାପଢ଼ିରେ ସମସ୍ତ ଦକ୍ଷତାକୁ ହାସଲ କରି ଭଲ ପାଠ ପଢ଼ି ଆଗେଇ ଗଲା, ତାହେଲେ ନିଶ୍ଚିତ ରୂପେ ଭବିଷ୍ୟତରେ ସେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନରେ ସକ୍ସେସ୍ ହେବ। ଯେହେତୁ ତାର ଫଣ୍ଡା କ୍ଲିଅର, ତାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ସକ୍ସେସ୍ ହେବାରେ କୌଣସି ପ୍ରକାରର ଅସୁବିଧା ରହିବ ନାହିଁ। ଯଦି କିଛି ବର୍ଷ ସେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ଚେଷ୍ଟା କରେ, ନିଶ୍ଚିତ ରୂପେ ଭଲ ଚାକିରିଟି ପାଇବ, ସେ ଭଲ କମ୍ପାନୀରେ ହେଉ ବା ସରକାରୀ ଚାକିରି ହେଉ। ସଜ୍ଜନ, ଆମେ 18 ବର୍ଷ ଯାଏଁ ପିଲାକୁ ପଢ଼ିବା ପାଇଁ ଚେଷ୍ଟା କଲେ, ଉପଯୁକ୍ତ ଟିଚରଙ୍କ ପାଖରେ ତାକୁ ପଢ଼େଇଲେ, ଉପଯୁକ୍ତ ପରାମର୍ଶ ବୁଦ୍ଧିଜୀବୀଙ୍କ ଠାରୁ ନେଇ ତାକୁ ଅଗ୍ରସର କରିବା ପାଇଁ ଆମେ ଚେଷ୍ଟା କଲେ, କିନ୍ତୁ କୌଣସି କାରଣରୁ ଯଦି ଆମ ପିଲାଟି ପାଠ ନ ପଢ଼ିଲା, ଭଲ ଭାବରେ ସକ୍ସେସ୍ ନହେଲା, ତାହେଲେ ଆମେ କ'ଣ କରିବା? କୌଣସି ପ୍ରକାରର ଚିନ୍ତା କରିବାର ଆବଶ୍ୟକତା ନାହିଁ। ପାଠ ଯଦି ନହେଲା, ତାହେଲେ ଅନ୍ୟ କର୍ମ ପ୍ରତି ତାର କ'ଣ ମନୋବୃତ୍ତି ଅଛି, ତାକୁ ଆମେ ଦେଖିବାକୁ ପଡ଼ିବ। ସଜ୍ଜନ, ସମାଜରେ ତିନି ପ୍ରକାରର ପିଲା ରହିଛନ୍ତି: ହାଲ, ମାଲ, ଲାଲ। ଅର୍ଥାତ୍ high achieve learner, medium achieve learner, lower achieve learner। High achieve learner ପିଲାମାନେ ଭଲ ପାଠ ପଢ଼ି ଆଗେଇ ଚାଲିଲେ, ତାଙ୍କ ପାଖରେ କୌଣସି ପ୍ରକାରର ପାରିପାର୍ଶ୍ୱିକ ପ୍ରତିବନ୍ଧକ ରହିଲା ନାହିଁ। କିନ୍ତୁ କେତେଜଣ ଅଛନ୍ତି ଯେଉଁମାନେ ପଢ଼ାପଢ଼ିରେ ବହୁତ ଠକାମି କରନ୍ତି। ସେମାନେ ପଢ଼ାପଢ଼ିରେ ନ୍ୟୁନତର ହେଇଯାଆନ୍ତି, ଆଗେଇ ପାରନ୍ତି ନାହିଁ। ତାଙ୍କ ପାଇଁ ଆମେ ଚେଷ୍ଟା କରିବା ଯେ ସେ କେଉଁ କାମ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି। ପାଠ ବ୍ୟତୀତ ଅନ୍ୟ ସବୁ ଜିନିଷ ଅଛି ସଜ୍ଜନ। କିଏ ବାଦ୍ୟ ବଜେଇବାରେ ଏକ୍ସପର୍ଟ, କିଏ ଗୀତ ବୋଲିବାରେ ଏକ୍ସପର୍ଟ, କିଏ କୌଣସି କର୍ମ କରିବାରେ ଏକ୍ସପର୍ଟ, କିଏ ଚାଷ କରିବାରେ ଆଗ୍ରହୀ ଅଛି। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ ଆମ ପାଇଁ କର୍ମ ଗୋଟିଏ ଖଞ୍ଜିଛନ୍ତି। ତେଣୁ ଆମେ କେଉଁ କର୍ମ କରିବାକୁ ଜନ୍ମ ହେଇଛୁ, ନିଶ୍ଚିତ ରୂପେ ଆମ ମନ ସେ କର୍ମ ଆଡ଼ିକି ଆମକୁ ଟାଣିବ। ତେଣୁ ସେହି କର୍ମଟିକୁ ଆମେ ଚଏସ୍ କରିବା ଦରକାର। ଆମ ସନ୍ତାନକୁ, ସେ ପୁଅ ହଉ କିମ୍ବା ଝିଅ ହଉ, ଆମେ ତାଙ୍କଠାରୁ ବୁଝିବା ଦରକାର ତାଙ୍କୁ କେଉଁ କର୍ମ କରିବା ପାଇଁ ଭଲ ଲାଗୁଛି। ସଜ୍ଜନ, ଆମେରିକାର ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ କହିଥିଲେ, ଘାସ କାଟିବାରେ ଲାଭ ଅଛି ଯଦି ତାକୁ ଠିକ୍ ଭାବରେ କଟାଯାଏ, କିନ୍ତୁ ସ୍କିଲଫୁଲ ହେବା ଦରକାର। ଆମେ ଯେଉଁ କାମ କରିବା ବା ଆମ ପିଲା ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ବୁଝେଇ ଦେବା ଦରକାର। ସେ କାର୍ଯ୍ୟରେ ସେ ସ୍କିଲଫୁଲ ହେବା ଦରକାର। ଯଦି କୁଶଳୀ ହେଇପାରିଲା, ତାହେଲେ ନିଶ୍ଚିତ ରୂପେ ସେହି କାର୍ଯ୍ୟକୁ ନେଇ ସେ ଧନ ରୋଜଗାର କରିପାରିବ। ସେ ବିଜନେସ୍ ହଉ, ସେ ଟେକ୍ନିକାଲ କ୍ଷେତ୍ରରେ ହଉ ବା ସେ ଚାଷ କରିକିରି ହଉ, ଯେକୌଣସି କାମରେ ତାକୁ ଯେଉଁ କାମ ଭଲ ଲାଗୁଛି, ସେଇ କାମକୁ ଯଦି ସେ ଚଏସ୍ କଲା ଏବଂ ସେଥିରେ ଯଦି ମନୋଯୋଗ ଦେଲା ଏବଂ ସେଥିରେ ଯଦି ସ୍କିଲଫୁଲ୍ ହେଲା, ନିଶ୍ଚିତ ରୂପେ ଜୀବନର ଶୀର୍ଷ ସ୍ଥାନରେ ସେ ପହଞ୍ଚି ପାରିବ। ଆପଣମାନଙ୍କୁ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହେଁ। ପୁରୀରେ ଜଣେ ବୃଦ୍ଧ ମଉସାଙ୍କ ସହିତ ମୋର ଭେଟ ହେଲା। ସାଇକେଲଟି ଚଲାଉଛନ୍ତି, ସାଇକେଲ ଆଗରେ ଯୋଡ଼ିଏ ବ୍ୟାଗ୍ ଟଙ୍ଗା ହେଇଛି ଏବଂ ମୁଁ ଜାଣିବାକୁ ପାଇଲି ସେ ବ୍ୟାଗରେ ସେ ଆରିସା, କାକରା ଇତ୍ୟାଦି ପିଠା ଆଣିକରି ବୁଲି ବୁଲିକରି ବିକୁଛନ୍ତି। ଆମେ ଦୁଇ ଜଣ ସାଙ୍ଗ ତାଙ୍କଠୁ କିଛି ଆରିସା କିଣିକିରି ଖାଇଲୁ ଏବଂ ସେ ମଉସାଙ୍କୁ ମୁଁ ପଚାରିଲି, "ମଉସା, ତୁମର ବୟସ 65-70 ବର୍ଷ ହେବ, ବର୍ତ୍ତମାନ ତୁମେ ଆରିସା ପିଠା ବ୍ୟାଗରେ ଧରି ସାଇକେଲରେ ବୁଲି ବୁଲିକି ବିକୁଛ।" ସିଏ ତାଙ୍କ ଜୀବନର ଗୋଟିଏ ଇତିହାସ ମୋତେ ଶୁଣେଇଲେ। କହିଲେ, "ବାପା, ମୋ ଘର ପ୍ରକୃତରେ ପୁରୀ ନୁହଁ। ଏମିତି ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା, କିଛି ମନ ମନାନ୍ତର ହେଲା, ମୁଁ ସେଠୁ ବାହାରିକି ପଳେଇ ଆସିଲି ଏବଂ ପୁରୀରେ ରହିଲି। କିନ୍ତୁ ମୁଁ ଜାଣିଥିଲି ଆରିସା କାକେରା ପିଠାକୁ କେମିତି କରାଯାଏ। ତେଣୁ ଆରିସା କାକରା ପିଠା ଯେହେତୁ ମୁଁ ଭଲ ଭାବରେ କରିବା ଶିଖିଥିଲି ଏବଂ ସେଥିରେ ମୁଁ ସ୍କିଲଫୁଲ୍, ତେଣୁ ମୁଁ ଚିନ୍ତା କଲି ଯେ ଆରିସା କାକରା ପିଠାକୁ ତିଆରି ମୁଁ ବୁଲି ବୁଲିକରି ବିକି କିଛି ପଇସା ରୋଜଗାର କରିବି।" ଯେହେତୁ ମଉସା ସେ ଆରିସା କାକରା ପିଠା ତିଆରି କରିବାରେ ସ୍କିଲଫୁଲ୍ ଥିଲେ, ତେଣୁ ସେଥିପାଇଁ ନିଜର କର୍ମ ମାଧ୍ୟମରେ ସିଏ ବୁଲି ବୁଲିକରି ଆରିସା କାକରା ପିଠା ବିକିଲେ। ତାଙ୍କ ପିଠା ବି ସମସ୍ତଙ୍କ ଦ୍ୱାରା ଆଦୃତ ହେଲା ଏବଂ ସେ ବହୁତ ପଇସା ରୋଜଗାର କଲେ। ତାଙ୍କ ଘର ଲୋକ ଆସି ତାଙ୍କଠାରୁ କିଛି କିଛି ପଇସା ପ୍ରତି ମାସରେ ନେଇକରି ଯାଉଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ ସ୍କିଲ୍ଟି ଥିଲା, ସେ ସ୍କିଲ୍ଟିକୁ ସେ କାମରେ ଲଗେଇଲେ। ତେଣୁ ସଜ୍ଜନ, ଆମେ ଯେହେତୁ ଜନ୍ମ ହୋଇଛେ, ଭଗବାନ ଆମକୁ ଜନ୍ମ ଦେଇଛନ୍ତି ବା ଆମ ପିଲାଙ୍କୁ ଜନ୍ମ ଦେଇଛନ୍ତି, ତେଣୁ ତାଙ୍କ ଭିତରେ କିଛି ସ୍କିଲ୍ ନିଶ୍ଚିତ ଭରି ରହିଛି, ତାଙ୍କ ଭିତରେ କିଛି ଅନ୍ତର୍ନିହିତ ଗୁଣ ନିଶ୍ଚିତ ଭରି ରହିଛି। ଆମେ ଯେତେବେଳେ ଜନ୍ମ ହେଲେ, ଶୂନ୍ୟ ହେଇକରି ଜନ୍ମ ହେଲେ। ଯୋଡ଼ିଏ ହାତ, ଯୋଡ଼ିଏ ଗୋଡ଼, ଗୋଟିଏ ପେଟ ଦେଇକରି ଭଗବାନ ଛାଡ଼ିଦେଲେ ଯେ ପୃଥିବୀ ପୃଷ୍ଠକୁ ଯିବୁ, ଗୋଡ଼ରେ ଚାଲିବୁ, ହାତରେ କାମ କରିବୁ ଆଉ ପେଟଟିକୁ ତୋର ପରିପୂରଣ କରୁଥିବୁ। ପେଟରେ ଯେତେ ଭର୍ତ୍ତି କଲେ ସେ କେତେବେଳେ ପରିପୂର୍ଣ୍ଣ ହେବ ନାହିଁ। ତେଣୁ କର୍ମ କରିବା ପାଇଁ ଭଗବାନ ଆମକୁ ହାତ ଦେଇଛନ୍ତି। ତେଣୁ ଆମେ କୌଣସି ପ୍ରକାରର ହାରିଯିବା ଉଚିତ ନୁହେଁ। କିନ୍ତୁ ସଜ୍ଜନ, ସେ ପାଠ ପଢ଼ିକରି ଗଭର୍ଣ୍ଣମେଣ୍ଟ ଚାକିରି ବା ପ୍ରାଇଭେଟ କମ୍ପାନୀରେ ରହିକରି ହଉ ବା ପାଠ ଭଲ ନ ପଢ଼ି ଅନ୍ୟ କର୍ମ କରିକରି ହଉ, ଆମକୁ କର୍ମ କରିବାକୁ ପଡ଼ିବ। ଯଦି ଆମେ ପ୍ରକୃତରେ କର୍ମ କରିବା, ଉଚିତ କର୍ମ କରିବା, କଠୋର ପରିଶ୍ରମ କରିବା, ଆମେ ଯେଉଁ କର୍ମକୁ ଆଗ୍ରହ ପ୍ରକାଶ କରୁଥିବା ସେଇ କର୍ମଟିକୁ ଆମେ ଭଲ ଭାବରେ କରିବା, ସୁଖର ସହକାରେ କରିବା, ତାହେଲେ ଆମକୁ କର୍ମର ବାଧା ଜଣାପଡ଼ିବ ନାହିଁ। କିନ୍ତୁ ଆଜିକାଲି ସମାଜରେ ବହୁତ ଦେଖାହେଉଛି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଚିନ୍ତା କରୁଛନ୍ତି ବିନା କର୍ମରେ ଆମେ କେମିତି ଦୁଇ ପଇସା ରୋଜଗାର କରିବୁ। ଏଇ ମନୋବୃତ୍ତି ଆମର ସବୁଠୁ ମସ୍ତ ବଡ଼ ଭୁଲ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ପାଇଁ ଆମେ ବାଧ୍ୟ। ଆମେ ଚିନ୍ତା କରିବା ଦରକାର ଯେ ଆମେ କେଉଁ କର୍ମରେ ସଫଳ ଲାଭ କରିବା। ସେଇ କର୍ମଟିକୁ ଯଦି ସୁଚାରୁ ରୂପେ କରିବା, ତାହେଲେ ଆମ ପାଖରେ ଧନର ଅଭାବ ରହିବ ନାହିଁ, ବେକାରୀ ଆମଠାରୁ ଦୂରେଇ ଯିବ। ଆମ ଭିତରେ ଆଉ ଗୋଟେ ସମସ୍ୟା ଉଠିଛି ଯେ କର୍ମ କରିବା ପାଇଁ କେତେକ ପିଲାଙ୍କୁ ଲାଜ ଲାଗୁଛି। କର୍ମରେ ଲାଜ ନଥାଏ ସଜ୍ଜନ। କର୍ମ କେତେବେଳେ ଛୋଟ ନୁହେଁ। ଆମେ କର୍ମକୁ ମହାନ ବୋଲି ଚିନ୍ତା କରିବା ଉଚିତ। ତେଣୁ କର୍ମ ଯଦି ଆମେ କରିବା, ତାହେଲେ ଆମ ପାଖରେ ଧନର ଅଭାବ ରହିବ ନାହିଁ। ତେଣୁ ଆମେ ଯେକୌଣସି କର୍ମକୁ ବାଛିବା ଦରକାର, ନିର୍ଣ୍ଣୟ କରିବା ଦରକାର। ଯେଉଁ କର୍ମ ପ୍ରତି ଆମ ମନ ବେଶୀ ଟାଣୁଥିବ, ସେଇ କର୍ମକୁ ଆମେ ଚଏସ୍ କରିବା ଦରକାର। ସେ ପାଠ ପଢ଼ିକରି ଚାକିରି କରି ଅନ୍ୟାନ୍ୟ କର୍ମରେ ମଧ୍ୟ ଆମେ ମନୋନିବେଶ କରି ନିଶ୍ଚିତ ରୂପେ ଟଙ୍କା ରୋଜଗାର କରିପାରିବା, ଏଥିରେ ସନ୍ଦେହ ନାହିଁ। ଆମେ କେତେବେଳେ କର୍ମପଥରୁ ବିଚ୍ୟୁତି ହେବା ନାହିଁ।
ଯଦି ଆମେ ପ୍ରକୃତରେ କର୍ମ କରିବା, ଆମେ ସଦାବେଳେ ରୋଜଗାରକ୍ଷମ ହୋଇ ରହିବା, କେତେବେଳେ ଆମ ପାଖରେ ଧନର ଅଭାବ ରହିବ ନାହିଁ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ। ଜୟ ଜଗନ୍ନାଥ।